ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ସୁଙ୍କୁ। ଓଡ଼ିଶାରେ ଯେତେ ବି ଡିସି ଧାରୀ ଅଛନ୍ତି, ଆପଣମାନେ ଜାନୁଆରୀ ସେସନ୍ ହେଇଥାନ୍ତୁ କି ଜୁଲାଇ ସେସନ୍ରେ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍। ଆଜି ଆମେ ଆଲୋଚନା କରିବା ଆପଣମାନଙ୍କ ଡିସିର ଯେଉଁ 30ଟା ତାରିଖ, ଯେ 30ଟା ତାରିଖ କ୍ରମାନ୍ୱୟରେ କ'ଣ କ'ଣ ତାରିଖ ପଚାରେ। ତା ସହିତ ସବୁଠୁ ବଡ଼ କଥା ପେଜ୍ ନମ୍ବର। ଏଇଟା ସମସ୍ତଙ୍କର ଡାଉଟ୍। ନିଶ୍ଚିତ ରୂପେ ସମସ୍ତଙ୍କର ଯେଉଁ ଯାହା ବି ଡାଉଟ୍ ଅଛି, ଆମେ କ୍ଲିୟର କରିବା। ଏଇଟା ପାଖାପାଖି କେବଳ ହିନ୍ଦୀ ମିଡ଼ିୟମ୍ ନୁହେଁ, ଇଂଲିଶ ମିଡ଼ିୟମ୍ ବି ଆମେ ଆପଣମାନଙ୍କ ହାର୍ଡ଼ କପି ସେଲ୍ କରୁଛୁ। ଯେଉଁମାନେ ନେବା ପାଇଁ ଚାହିଁବେ, 801897416 ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ବହୁତ କମ୍ PDF ନେବା ପାଇଁ ଚାହୁଁଛନ୍ତି, ଆର କମ୍ପ୍ଲିଟ୍ PDF ଆମ ପାଖରେ ଗୋଟେ ପ୍ରୋଜେକ୍ଟ ଅଛି। ଆହୁରି ଏଠି ଦୁଇଟା ମଧ୍ୟ ପ୍ୟାକିଂ ହେଇଛି, ଯେଉଁଟାକି ଆପଣମାନଙ୍କ ଯିବ, ଗୋଟେ ଗଞ୍ଜାମ ଯିବ, ଆଉ ଗୋଟେ ହେଉଛି ବଲାଙ୍ଗୀର ଯିବ। ତା ସହିତ ଏଇ ଯେଉଁ ପ୍ରୋଜେକ୍ଟ, ଏଇଟା ହେଉଛି ଆପଣ କେଉଁଝର ଜିଲ୍ଲାର ବାଂଶପାଳ ବ୍ଲକ ଯିବ। ତ ଆମେ ନିଶ୍ଚିତ ଭାବେ ହିନ୍ଦୀ ମିଡ଼ିୟମ୍ ଅଛି, ଆମେ ଆଲୋଚନା କରିବା ଆପଣ ତାରିଖ କେମିତି ପକାଇବେ, ଏଗୁଡ଼ା କେମିତି ଫିଲ୍ଅପ୍ ଅଲରେଡ଼ି ମୁଁ କହିସାରିଛି। ତା ସହିତ ଆନେକ୍ସର କିପରି ଫିଲ୍ଅପ୍ ଅଲରେଡ଼ି ପୂର୍ବ ଭିଡ଼ିଓରେ ମୁଁ କହିସାରିଛି। ଆମେ ଦେଖିବା କେବଳ ଆପଣମାନଙ୍କର ପେଜେସ୍ ନମ୍ବର କିପରି ପକାଇବେ ସିରିଏଲି, ତା ସହିତ ଆପଣ ତାରିଖ କେମିତି ପକାଇବେ। ଓକେ, ତ ପ୍ରଥମତଃ ହେଲା ଆପଣମାନଙ୍କର ଯେଉଁ କ'ଣ 30 ଦିନର କାମ, 30 ଦିନ ଆପଣମାନଙ୍କ ସ୍କୁଲକୁ ଯିବେ, 30 ଦିନରେ ଆପଣ 50 ଆକ୍ଟିଭିଟି କରିବେ ଏବଂ 30ଟା ତାରିଖ, 30ଟା ସିରିଏଲ୍ ଏମିତି 1, 2, 3 ହେଇକି ଅପ୍ ଟୁ ଆମେ ଯେମିତି 30 ଯାହା ରଖିଛୁ, ସେମିତି 30 ଯାହା ଆପଣମାନଙ୍କ ସମସ୍ତ ରହିବ ଏବଂ ଏ 30ଟା ସାଇଡ଼୍ରେ 30ଟା ତାରିଖ ରହିବ। ଆପଣମାନେ ଜାଣିଛନ୍ତି ଫେଜ୍ 1 ଯେଉଁଟା ଅବଜର୍ଭେସନ୍ ଡେ, ଆପଣ 5 ଦିନ। ମୁଁ ଏଠି ଲେଖିଥିଲି observation day 1, day 2, day 3, day 4, day 5, 5 ଦିନ। ଏଠି 5ଟା ତାରିଖ ପଡ଼ିବ ଏବଂ ଯେଉଁ ତାରିଖ ଗୁଡ଼ା ପଡ଼ିବ, ମୁଁ 1 ସେପ୍ଟେମ୍ବର ନେଇଛି। ମୁଁ ଏଠି 1 ସେପ୍ଟେମ୍ବର ନେଇଛି 2025, ଅବଜର୍ଭେସନ୍ ଡେ 1 ଆଣ୍ଡ 3 ସେପ୍ଟେମ୍ବର ନେଇଛି, 4 ସେପ୍ଟେମ୍ବର ନେଇଛି। ସେଇଟାକୁ ମନ ଇଚ୍ଛା ଆପଣ ତାରିଖ ନେଇପାରିବେନି। ଆକୁ ସେପ୍ଟେମ୍ବର ମାସ ଖୋଲିବା କ୍ୟାଲେଣ୍ଡର, ସେପ୍ଟେମ୍ବର ମାସର ଆପଣଙ୍କର ରବିବାର କେତେଟା ପଡ଼ୁଛି ଆପଣ ଦେଖିଥିବେ, ଗୋଟେ 6 ତାରିଖ, 1, 2। ତ ଆପଣମାନେ ଯେଉଁମାନେ ଡିସିରେ କୋର୍ସ କରୁଛନ୍ତି, ଯେ ଆପଣମାନଙ୍କର ଟର୍ମ ଆଣ୍ଡ ଏକ୍ଜାମିନେସନ୍, ଯେଉଁମାନେ ଜାନୁଆରୀ ସେସନ୍ରେ ଆଡ଼ମିସନ୍ ହେଇଛନ୍ତି ତାଙ୍କର ବା ଟର୍ମ ଆଣ୍ଡ ଏକ୍ଜାମିନେସନ୍ ବା ଜୁଲାଇ ସେସନ୍ସ, ଆପଣମାନଙ୍କର ଡିସେମ୍ବରରେ ହେବାକୁ ଯାଉଛି ଟର୍ମ ଆଣ୍ଡ ଏକ୍ଜାମିନେସନ୍, ଯାହାକି ଆପଣ କମ୍ପ୍ଲିଟଲି OMR based ବା ଅବଜେକ୍ଟ ଟାଇପ୍ ହେବ। ମାନେ ଗୋଟେ ପ୍ରଶ୍ନରେ ଆପଣ ଚାରିଟା ଉତ୍ତର ଥିବ, ଆପଣ ତା ଭିତରୁ ଗୋଟେ ଠିକ୍ ଉତ୍ତର ଚୁଜ୍ କରିବେ, ଯାହାକି ଆପଣଙ୍କର ଲିଖିତ ପରୀକ୍ଷା ହେବନି, ଯାହାକି OMR based ହେବ। ନିଶ୍ଚିତ ରୂପେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁ ଆପଣ DC 1, DC 2, DC 3ରେ ଆପଣ ଏଇଟା କେବଳ ଭୁବନେଶ୍ୱର ତରଫରୁ ନୁହଁ, ଦିଲ୍ଲୀ ତରଫରୁ ମଧ୍ୟ ସୂଚନା ରହିଛି ଆପଣମାନଙ୍କର OMR based exam ହେବ ବୋଲି। ମୁଁ ସମସ୍ତଙ୍କୁ କହିବି, ଆପଣ OMR ପାଇଁ ପ୍ରିପାରେସନ୍ କରିବା ସହିତ ଆପଣ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଯେପର୍ଯ୍ୟନ୍ତ ଅଫିସିଆଲି କିଛି ନୋଟିସ୍ ଆସିନାହିଁ। ତ ଯେଉଁମାନେ ଡିସିରେ ଆପଣମାନଙ୍କର ଡିସେମ୍ବରରେ ପରୀକ୍ଷା ହେବା ପାଇଁ ଯାଉଛନ୍ତି, ୟୁନିଟ୍ ୱାଇଜ୍ MCQs ଆପଣ ନେବା ପାଇଁ ଯାଉଛନ୍ତି, ଇଂଲିଶରେ 4ରୁ 5 ହଜାର MCQ per unit. ଆପଣଙ୍କ 83ଟା ୟୁନିଟ୍, DC 1ରେ ଆପଣଙ୍କର 33ଟା, DC 2ରେ 30ଟା ଆଣ୍ଡ DC 3ରେ 20ଟା, ପାଖାପାଖି ଆପଣଙ୍କ 83ଟା ୟୁନିଟ୍ର ପ୍ରତି ୟୁନିଟ୍ର କ୍ୱେଶ୍ଚନ୍ ଆପଣ 299 ଟଙ୍କାରେ ବର୍ତ୍ତମାନ ଅଫରରେ ପାଇପାରିବେ। ଏଇଟା ସୀମିତ ସମୟ ପାଇଁ। ତା ସହିତ ଯେଉଁମାନେ ଲଙ୍ଗ କ୍ୱେଶ୍ଚନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ 199 ଟଙ୍କାରେ DC 1, DC 2, DC 3ର long question ନେଇପାରିବେ। ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ କିଛି ସାମ୍ପଲ୍ସ କ୍ୱେଶ୍ଚନ୍ରେ DC 1ରେ ଆପଣ ଓଡ଼ିଆ ମିଡ଼ିୟମ୍ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ। ୟୁନିଟ୍ 1ରୁ 14 ଏଥିରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ୟୁନିଟ୍ 1, ୟୁନିଟ୍ 1 ଶିଶୁ ଅନୁଭବ, ୟୁନିଟ୍ 1ରୁ ଆପଣ ପ୍ରଶ୍ନ ୱିଥ୍ ଉତ୍ତର ଷ୍ଟାର୍ଟ ହେଉଛି। ଦେନ୍ ଆମେ ଯଦି ଦେଖିବା, ୟୁନିଟ୍ 2 ମଧ୍ୟ ଆସେ। ୟୁନିଟ୍ 2 ଆପଣମାନେ ଦେଖିତେ ପାଇବେ। ଏମିତି ପ୍ରତିରେ ଆପଣ ୟୁନିଟ୍ 2 ଦେଖିଲେ, ୟୁନିଟ୍ 3, ପ୍ରତି ୟୁନିଟ୍ରେ ଆପଣ MCQs ଆପଣ ପାଇପାରିବେ। କେବଳ ଓଡ଼ିଆ ମିଡ଼ିୟମ୍ ନୁହେଁ, ଆପଣ ଇଂଲିଶ ମିଡ଼ିୟମ୍ ମଧ୍ୟ ଆପଣ ପାଇପାରିବେ। ତ ଏଇଟା ଇଂଲିଶ ମିଡ଼ିୟମ୍ ଦେଖିପାରୁଥିବେ, DC 1ର ୟୁନିଟ୍ 8। ୟୁନିଟ୍ 8 ଆପଣ ଦେଖିପାରୁଥିବେ, ଏଇଟା 1 ନମ୍ବର କ୍ୱେଶ୍ଚନ୍, 2 ନମ୍ବର ୱିଥ୍ ତା ତଳେ ଆପଣ ଉତ୍ତର, ଯାହାକି କଣ୍ଟେଣ୍ଟରୁ ଯେତିକି ସମ୍ଭବ ଆମ ଦ୍ୱାରା ଆମେ କରିଛୁ। ନିଶ୍ଚିତ ରୂପେ ଆପଣ ଏହାକୁ ପରଚେଜ୍ କରିପାରିବେ, ଯେ କି ବହୁତ ସୁଲଭ ପ୍ରାଇସ୍ରେ ବର୍ତ୍ତମାନ ଅଛି। ନିଶ୍ଚିତ ରୂପେ ଆପଣଙ୍କୁ ପରଚେଜ୍ କରିପାରିବେ। ଦେନ୍ ଆମେ ଯଦି ଦେଖିବା, ତାପରେ ଆପଣଙ୍କର ପ୍ରତି ୟୁନିଟ୍ରେ ଆପଣ ଦେଖିପାରୁଥିବେ MCQ। ଆପଣ 23 ନମ୍ବର ୟୁନିଟ୍ ଆସିଲା, ତାପରେ 23 ନମ୍ବର ୟୁନିଟ୍ ପରେ ଆପଣ 24 ନମ୍ବର ୟୁନିଟ୍ ଆସିବ। ପ୍ରତି ୟୁନିଟ୍, କେଉଁ ୟୁନିଟ୍ ଆମେ ବାଦ କରୁନୁ, ପ୍ରତି ୟୁନିଟ୍ରୁ ଯେତିକି କ୍ୱେଶ୍ଚନ୍ ଆପଣ ହେଇପାରିଛି ଆମେ ତିଆରି କରୁଛୁ। ଆପଣଙ୍କ ରବିବାର କେତେଟା ପଡ଼ୁଛି ଆପଣ ଦେଖିଥିବେ, ଗୋଟେ 6 ତାରିଖ, 1, 2, 3, 4, ଚାରିଟା ରବିବାରକୁ କାଟିଦେବେ ଏବଂ ଏ ରବିବାର ପଡ଼ିବ ନାହିଁ। ତା ସହିତ ସେପ୍ଟେମ୍ବର ମାସର, ଏଇଟା ସେପ୍ଟେମ୍ବର ମାସର କେତେଟା ଛୁଟି ରହୁଛି, ଅଲଗା ଛୁଟି ଆମେ ଦେଖିବା, 15 ତାରିଖ ବାହୁଡ଼ା ଛୁଟି ରହୁଛି ଏବଂ ଚାରିଟା ରବିବାର ରହୁଛି। ଏତିକି ଛାଡ଼ିଦେଲେ ଆଉ ଯେଉଁ ଡେଟ୍ ରହିଲା, ସେ ଡେଟ୍ ଗୁଡ଼ା ପକାଇବେ। ଆପଣ ଯେହେତୁ 30ଟା ଡେଟ୍ କହିଛି, କୌଣସି ମାସ ନାହିଁ ଆପଣ ଗୋଟେ ମାସରେ ଆପଣଙ୍କର 30ଟା କାର୍ଯ୍ୟ ଦିବସ ଥିବ। ତା ସହିତ ରବିବାର ଚାରିଟା ପଳେଇଲେ 26ଟା କାର୍ଯ୍ୟ ଦିବସ ହେଲା। ତା ସହିତ ଅନ୍ୟାନ୍ୟ ଛୁଟି ଥିବ, 22ଟା ସମଥିଙ୍ଗ କାର୍ଯ୍ୟ ଦିବସ ପ୍ରତି ମାସର। ତ ଆପଣ 2 ମାସିଆ, ଧର ଜୁଲାଇ ମାସ କିମ୍ବା ଅଗଷ୍ଟ ମାସ ନେଲେ, ଏ 2 ମାସିଆକୁ ନେଇକି ତାରିଖ ପକାଇବେ, କିମ୍ବା ଅଗଷ୍ଟ ସେପ୍ଟେମ୍ବରକୁ ନେଇକି ତାରିଖ ପକାଇବେ, କିମ୍ବା ସେପ୍ଟେମ୍ବର ଅକ୍ଟୋବରକୁ ନେଇକି ଆପଣ ତାରିଖ ପକାଇବେ। ଯେଉଁମାନେ ଆମଠୁ ବି ପ୍ରୋଜେକ୍ଟ କିଣୁଛନ୍ତି, 80189।
74137 number। ଆପଣ ଏଥିରେ ସମସ୍ତେ ଟିକେ ହ୍ୱାଟ୍ସଅପ୍ କରି ଯେଉଁମାନେ ପ୍ରୋଜେକ୍ଟ ନେଇଛନ୍ତି କି MCQ ନେଇଛନ୍ତି, ଆମ MCQ ବର୍ତ୍ତମାନ 299ରେ ବିକ୍ରି ହେଉଛି, ଆପଣ ନେଇପାରିବେ। ଯେ କି ପରୀକ୍ଷାରେ ଆସିଲା ଭଳି ଆମ ଦ୍ୱାରା ଯେତିକି ସମ୍ଭବ ଆମେ ରେଡ଼ି କରୁଛୁ। ପର୍ ୟୁନିଟ୍ ୱାଇଜ୍, ପ୍ରତି ୟୁନିଟ୍ରେ ଆମେ MCQ କରୁଛୁ। ଏବଂ ସମସ୍ତଙ୍କୁ କହିବି, ଯେଉଁମାନେ ନେଇଛନ୍ତି ଏଇଟା କଣ୍ଟାକ୍ଟ କରି, ଯାହାଫଳରେ ଆପଣଙ୍କର ପ୍ରୋଜେକ୍ଟର ଭିଡ଼ିଓ କେମିତି କରିବେ 50ଟା, ବହୁତ ସହଜ ଉପାୟରେ ଆମେ ଡେମୋ କରିଦେଇଛୁ। ସେ ଡେମୋକୁ ଦେଖିକି ଆପଣ ଭିଡ଼ିଓ କରିବେ ଅତି ସହଜରେ। ଯେଉଁମାନେ ନେଇଛନ୍ତି, କୋର୍ସ ପରଚେଜ୍ କରିଛନ୍ତି, ଏଇ ନମ୍ବରରେ ଟିକେ ଆପଣ ହ୍ୱାଟ୍ସଆପ୍ କରିବେ। ତ ମୁଁ କହିଲି ଯେ ଆପଣମାନେ ଏଇ ଯେଉଁ ପ୍ରତି 2 ମାସକୁ ନେଇକି ଆପଣ 30ଟା ଡେଟ୍ ବାଛିପାରିବେ। ମନେ କରାଯାଉ ଜୁଲାଇ ମାସର ମୁଁ ନେଲି 15ଟା ଡେଟ୍ ନେଲି, ଓକେ। ପୁଣି ଅଗଷ୍ଟ ମାସର 15ଟା ଡେଟ୍ ନେଲି, ମୋର 30ଟା ଡେଟ୍ ହେଲା। ଏଇ 30ଟା ଡେଟ୍ ଯେମିତିକି କୌଣସି ସରକାରୀ ଛୁଟି ନଥାଏ, ରବିବାରକୁ ବି ଛାଡ଼ିକି ଆପଣମାନଙ୍କ କେବଳ ୱାର୍କିଂ ଡେ ନେବେ। ଦେଖନ୍ତୁ, ମୁଁ ନେଇଛି ଗୋଟେ ଖାଲି ଦେଖିଦେଉଛି, ସେଇ ଅନୁସାରେ ଆପଣମାନେ ଦେଖି କରିପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଇଂଲିଶ ମିଡ଼ିୟମର PDFଟି ଆମେ ଦେଖାଉଛୁ। କେବଳ ଇଂଲିଶ ମିଡ଼ିୟମ ନୁହେଁ, ଓଡ଼ିଆ ମିଡ଼ିୟମ ମଧ୍ୟ ଆଭେଲେବଲ୍ ଅଛି। ତ ଯେଉଁମାନେ ନେବା ପାଇଁ ଚାହିଁବେ, ଆମକୁ 8018974137ରେ ହ୍ୱାଟ୍ସଆପ୍ କରିବେ, ଯାହାକି 2025ର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଅନୁସାରେ ବୋଥ୍ PDF ଯେଉଁମାନେ ନେବା ପାଇଁ ଚାହିଁବେ ନେଇପାରିବେ କିମ୍ବା ହାର୍ଡ଼ କପି ନେଇପାରିବେ। ଆସାଇନମେଣ୍ଟରେ ମଧ୍ୟ ଆପଣ PDF।
ଦେଖନ୍ତୁ, ଅବଜର୍ଭେସନ୍ ଡେ 1 ମୁଁ 1 ସେପ୍ଟେମ୍ବର ନେଇଛି, କୌଣସି ଛୁଟି ନାହିଁ ସରକାରୀ। 3 ସେପ୍ଟେମ୍ବର ଛୁଟି ନାହିଁ, 4 ସେପ୍ଟେମ୍ବର ଛୁଟି ନାହିଁ। କିନ୍ତୁ ଏଠି 6 ସେପ୍ଟେମ୍ବର ଛୁଟି ଅଛି, ମୁଁ 6 ଲେଖିବିନି। 7 ସେପ୍ଟେମ୍ବର ଲେଖିଲି 2025, 8 ସେପ୍ଟେମ୍ବର ଲେଖିଲି 2025। Observation day 1, day 2, day 3, day 4, day 5। Already ମୋର 5ଟା ଦିନ କଭର୍ ହେଇଗଲା। ଏବଂ ତାର ପେଜେସ୍ ଦେଖ, ମୁଁ ପକାଉଛି ଏକ ଜଣ ଆପଣଙ୍କର 1ରୁ 11 ନମ୍ବର ପେଜ୍ ଆମେ ଦେଖିବା। ଏଇଟା 1 ନମ୍ବର ପେଜ୍ରୁ ଆରମ୍ଭ ହେଇକି ଆପଣ 11 ନମ୍ବର ପେଜ୍। ତାପରେ ଆସିଲା ଡେ 2 ଆକ୍ଟିଭିଟି, ମାନେ ଅବଜର୍ଭେସନ୍ ଡେ 2। ଏ ଯେଉଁ ଅବଜର୍ଭେସନ୍ ଡେ 2 ପୁଣି ଷ୍ଟାର୍ଟ ହେଲା 12ରୁ 18 ପେଜ୍, ସେରକମ ଡେ 3। ତ ଏମିତି କମ୍ପ୍ଲିଟ୍ ପ୍ରୋଜେକ୍ଟ ପାଇଁ ଆମକୁ କଣ୍ଟାକ୍ଟ କରିବାକୁ ଜମା ବି ଭୁଲିବେନି। ଯାହାର ଯାହା ଡାଉଟ୍ସ ଅଛି ଆମକୁ ପଚାରିବେ। ଆମ ନମ୍ବର ହେଲା ଯାହାକି ରହିଲା ହ୍ୱାଟ୍ସଅପ୍ ନମ୍ବର 8018974137ରେ ଆପଣ ହ୍ୱାଟ୍ସଅପ୍ କରିପାରିବେ, ଯାହାକି କମ୍ପ୍ଲିଟ୍ PDF ଆପଣ ହାର୍ଡ଼ କପି ହ୍ୟାଣ୍ଡ ରିଟେନ୍ ସୁନ୍ଦର ସୁନ୍ଦର ଅକ୍ଷର ସହିତ, ତା ସହିତ MCQ ଆପଣ ହେବ ବୋଲି ଯାହା ସୂଚନା ରହିଛି। MCQର ହାର୍ଡ଼ କପି ଯାହାକି 299, ସବୁଠୁ ଲୋଏଷ୍ଟ ପ୍ରାଇସ୍, ଯାହାକି ୟୁନିଟ୍ ୱାଇଜ୍ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ହାର୍ଡ଼ କପି ବହୁତ ଶସ୍ତା ରେଟ୍ରେ, ତା ସହିତ ସଫ୍ଟ କପି ବି ପ୍ରୋଭାଇଡ଼ କରୁଛୁ, ଯାହାକି ଓଡ଼ିଶାରେ କେହି ବି ଏମିତି ପ୍ରୋଭାଇଡ଼ କରୁନଥିବେ। ସେଥିପାଇଁ ଆପଣ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ପରଚେଜ୍ କରିପାରିବେ। ଯାହା ବି ଡାଉଟ୍ ଅଛି ନିଶ୍ଚିତ ତଳେ କମେଣ୍ଟ କରିବେ, ଆମେ ସମସ୍ତ କମେଣ୍ଟର ରିପ୍ଲାଏ ଦେବୁ। Thank you.